ମାହେଙ୍ଗୁଳା ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ବ୍ରହ୍ମଗିରି ଅଞ୍ଚଳର ପ୍ରସିଦ୍ଧ ପୀଠ ମା ହେଙ୍ଗୁଳାଙ୍କ ପୀଠରେ ବାର୍ଷିକ ପର୍ବ ହେଙ୍ଗୁଳା ଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ଆଜି ତାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଯାତ୍ରା ଆସନ୍ତା ମାର୍ଚ୍ଚ 31 ଠାରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ କରାଯିବ, ଯାହା ଆଜି ମନ୍ଦିର କମିଟି ତରଫରୁ ସୂଚନା ଦିଆଯାଇଛି। ହଜାର ହଜାର ଭକ୍ତମାନଙ୍କ ଭିଡ଼ ଭିତରେ ମାଙ୍କ ମହାନ ପର୍ବକୁ ସୁଚାରୁ ଭାବରେ ସମାପନ କରାଯିବାର ସମସ୍ତ ବ୍ୟବସ୍ଥାମାନ ଗ୍ରହଣ କରାଯିବ ବୋଲି କମିଟିଙ୍କ ତରଫରୁ ସୂଚନା ଦିଆଯାଇଛି। ଆଇନ ଶୃଙ୍ଖଳା, ପାର୍କିଂ ସମସ୍ୟା, ପାନୀୟ ଜଳର ବ୍ୟବସ୍ଥା ପାଇଁ ପ୍ରଶାସନର ସହଯୋଗ ନିଆଯାଇଛି। ମାଙ୍କ ପୀଠରେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ନୃତ୍ୟ, ଗୋଟିପୁଅ, ପାଲା, ଭଜନ, ଘୋଡ଼ାନାଚ, ପାରିକଳା ପରିବେଷଣ ଦେଖିବାକୁ ମିଳିବ।
ଆପଣମାନେ ଅବଗତ ଅଛନ୍ତି, ପବିତ୍ର ହେଙ୍ଗୁଳା ଯାତ୍ରା ଅବସରରେ ଆମର ହେଙ୍ଗୁଳା ଯାତ୍ରା ମହୋତ୍ସବ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଆଡ଼ମ୍ବର ସହକାରେ ପାଳିତ ହେବ। ମା ହେଙ୍ଗୁଳା ଜଣେ ମହିମାମୟୀ ଦେବୀ, ଯାହାଙ୍କର ଆବିର୍ଭାବ ହୋଇଥିଲା ପ୍ରାୟ ଅଷ୍ଟାଦଶ ଶତାବ୍ଦୀରେ ଏହି ଅଞ୍ଚଳରେ। ଆପଣମାନେ ଜାଣନ୍ତି ଯେ ଯେତେବେଳେ ପୁରାଣ ବର୍ଣ୍ଣିତ ଅନୁସାରେ ଯେତେବେଳେ ସତୀଙ୍କର ଶବ ଧରି ମହାଦେବ ଭ୍ରମଣ କରୁଥିଲେ ସାରା ଭାରତ, ସେ ସମୟରେ ଚିଲିକା ଉପର ଦେଇ ଗଲାବେଳେ ମାଆଙ୍କର ଏକ ଶରୀର ଅଂଶ, କିଛି ଅଂଶ ଚିଲିକା ଜଳରେ ଭୂପତିତ ହୋଇଥିଲା ଏବଂ ସେହି ଅଂଶ ଯେଉଁ ବ୍ରହ୍ମ ଅଂଶ, ବ୍ରହ୍ମଶିଳା, ତାହା କାଳକ୍ରମେ ଶିଳା ରୂପରେ ପରିଣତ ହେଲା ଏବଂ ଚିଲିକା ଜଳରୁ ସଂଗୃହୀତ ହେବା ପାଇଁ ନିର୍ଦ୍ଦେଶ ଆସିଲା। ଏବଂ କୁହନ୍ତି ଅନେକ ଯେ ମା ଯେତେବେଳେ ଲଙ୍କା ଦହନ କଲେ ହନୁମାନ, ମା ହେଙ୍ଗୁଳାଙ୍କ ସହାୟତାରେ ଲଙ୍କା ଦହନ କଲେ ଏବଂ ଲଙ୍କା ଦହନ କରିସାରିଲା ପରେ ମାଆଙ୍କୁ ବିସର୍ଜନ ଦେଇଥିଲେ ସେଇ ସମୁଦ୍ର ବଙ୍ଗୋପସାଗର ଜଳରେ। ସେଇ ଯେଉଁ ମା ହେଙ୍ଗୁଳାଙ୍କୁ ସେ ବିସର୍ଜନ କରିଥିଲେ, ସେଇ ମା ହେଙ୍ଗୁଳା ବ୍ରହ୍ମଶିଳା ରୂପରେ ଚିଲିକା ଜଳରେ ସେଇ ସତ୍ୟ ଯୁଗରୁ ମାନେ ରହିଥିଲେ। ଏବଂ ଅଷ୍ଟାଦଶ ଶତାବ୍ଦୀରେ ଯେତେବେଳେ ସ୍ୱପ୍ନାଦେଶ ହେଲା, ସତ୍ୟ ଯୁଗରୁ ମୋର ଶିଳା ଚିଲିକା ଜଳରେ ରହିଅଛି, ହେ ଗ୍ରାମବାସୀମାନେ, ମୁଁ ଏ ଅଞ୍ଚଳରେ ଏହି ସ୍ଥାନରେ ଅବସ୍ଥାନ କରିବି, ଆପଣମାନେ ମୋ ଶିଳା ସଂଗ୍ରହ କରି ଆଣନ୍ତୁ। ଏବଂ ଗ୍ରାମବାସୀମାନେ ସମସ୍ତେ ଯାଇ ସେଠାରେ ଏକତ୍ରିତ ହୋଇ ନାମ ସଂକୀର୍ତ୍ତନ କଲେ ଏବଂ ନାମ ସଂକୀର୍ତ୍ତନ କରି କରିମପୁର ଯୋଗମାୟା ଠାକୁରାଣୀଙ୍କ ନିକଟରେ ଶରଣ ଯାଇ ସେଇ ଚାଉଳିଆ ଗଣ୍ଡ ନିକଟରୁ ଖୋଜି ଅକାତ ଅକାତ ପାଣି ଗଭୀର ମଧ୍ୟରେ ଏକ ଦିବ୍ୟ ଶିଳାର ସନ୍ଧାନ ପାଇଲେ ସେଇ ଆଧ୍ୟାତ୍ମିକ ଦୈବିକ ଆଶୀର୍ବାଦ ବଳରେ।
ଯାତ୍ରା ମହୋତ୍ସବ ଏବଂ ବିଶ୍ୱ ଶାନ୍ତି ଯଜ୍ଞ ପୀଠରେ ଅନୁଷ୍ଠିତ ହେବ। ଆମେ ଏହା ସୂଚନା ଆପଣଙ୍କ ମାଧ୍ୟମରେ ପ୍ରଦାନ କରୁଛୁ। 31 ତାରିଖ ଠାରୁ ଅଙ୍କୁରାର୍ପଣ ଆରମ୍ଭ ହୋଇ ମାଆଙ୍କ ପୀଠରେ ଏପ୍ରିଲ 5 ତାରିଖ ବୁଧବାର ଦିନ ପୂର୍ଣ୍ଣ ଆହୁତି ଦିଆଯିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ମଣିଷଙ୍କ ମଧ୍ୟରେ ବାର୍ତ୍ତା ଯିବ, ଭାଇ ଭାଇ ମଧ୍ୟରେ ସୁସମ୍ପର୍କ ରହିବ, ସଂସାରରେ ଓଡ଼ିଶାର କଳା ସଂସ୍କୃତିଟାକୁ କିଭଳି ବଞ୍ଚିକି ରହିବ ଏବଂ ପରସ୍ପର ମଧ୍ୟରେ ଶାନ୍ତିର ପ୍ରତିଷ୍ଠା ହେବ, ଏହି ଉଦ୍ଦେଶ୍ୟ ନେଇ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାର ଏବଂ ଆମ ଅଞ୍ଚଳର ମାନସିକଧାରୀଙ୍କର ମାଧ୍ୟମରେ ସମାପନ କରାଯିବ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।